ମାନେ welcome my channel, welcome my new blog. ସାଙ୍ଗମାନେ, ଏବେ ମୁଁ ବାହାରିଗଲି ମାଆଙ୍କ ପାଖକୁ। ଆଜି ଯେହେତୁ ମଙ୍ଗଳବାର, ତ ବାହାରିଗଲି ଆମ ଠାକୁରାଣୀ ପାଖକୁ, ପୂଜା କରିକି ଆସିବି। ତ ଚାଲନ୍ତୁ ଏବେ ଠାକୁରାଣୀ ପାଖକୁ ଯିବା।
କଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ସରଳା, ନୀଳାଚଳ ଧାମେ ମା ବିମଳା। କଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ସରଳା, ନୀଳାଚଳ ଧାମେ ମା ବିମଳା।
ମାଆଙ୍କ ପାଖରୁ ପୂଜା ସାରିକି ଟିକେ ପଳେଇ ଆସିଲି ଏଇଠି, ମାନେ ମାଇଁଙ୍କ ଘରକୁ। କଠା ନେଇକି ଯିମି, କଠା ତରକାରୀ କରିବ ବୋଲିକି। ଆଉ ମାଇଁ ସବୁ କ'ଣ ବାରିରେ ଫସଲ କରିଛନ୍ତି, ମାନେ ପାଳ କରିଛନ୍ତି, ଚାଲନ୍ତୁ ଦେଖିବା। ଶାଗ ଲାଗିଯାଇଛି ପୁରା ଏତିକି। ଏଠି ପୋଇ ଶାଗ ଲାଗିଛି, ଏଟା ବୋଧେ ଖଡ଼ା ଶାଗ। ଏଟା କି ଶାଗ ପଡ଼ିଛି ତ ମୁଁ ଜାଣିପାରୁନି, ଏ ବୋଧେ ଖଡ଼ା ନେଉଟିଆ କ'ଣ ହେଇଥିବ। ଆଉ ଏଠି ଆମ୍ବ ଗଛ ଗୋଟେ, କଦଳୀ ଗଛ, ଲାଉ ଲାଗିଛି, ଭୁସୁଙ୍ଗା ଗଛ, ସବୁ ଗଛ ଅଛି ଏଠି, ସବୁ ଗଛ ଲାଗିଛି। ଆଉ ସେପଟେ କ'ଣ ସବୁ ଲାଗିଛି ଚାଲ ଯିବା ଦେଖିବା। ଏଠି ବୋଇତାଳୁ ଲାଗିଛି, କଖାରୁ ଶାଗ, କଖାରୁ ଫୁଲ ହେଇଛି, କଖାରୁ କିନ୍ତୁ ନାହିଁ। ଏଠି ଗୋଟେ ଲାଉ ହେଇଛି, ସେଠି ବି ଗୋଟେ ଲାଉ, ଏଠି ବି କି ଶାଗ ହେଇ ଲାଗିଛି। ଏଠି ଏଟା ହେଇ ଗୋଲାପ ଗଛ ହେଇଛି, ଗୋଲାପ ସବୁ କଢ଼ ହଉଛି, ଫୁଲ ସରିଗଲାଣି, ମାନେ ଫୁଟିକି ମଉଳିଗଲାଣି, ନୂଆ କଢ଼ ସବୁ ହଉଛି। ଆଉ ସେଠି ଗୋଟେ ଆତ ଗଛ ଅଛି, କିନ୍ତୁ ଆତ କାହିଁ ହେଇନି, ଏଇ ଦିନେ ଆତ ହୁଏ, କାହିଁ ହେଇନି। ଏଠି ଗେଣ୍ଡୁ ଗଛ ଲାଗିଛି। ଏଠି ମାଇଁ ପୂଜା କରୁଛନ୍ତି, ଲାଗି ପଡ଼ିଛନ୍ତି ପୂଜାରେ। ଏତିକି ସବୁ ଜିନିଷ ଲାଗିଛି ଆଉ ବାରିରେ। ଆଉ ଛତୁଆ ତୁ ସକାଳୁ ଆଗେ ଖାଏ ନା କ'ଣ? ଧରେ ଧରେ ଟିକେ ଧରେ, ମୋ ହାତ ପୁରା କାଟିଲାଣି। ଆଜି ପଣସ କଠା ଆଣିଛି,
କାଲି ହବ।
କଷା କି ତୁ କୋଉଦିନ ତରକାରୀ କରିଦେବୁ ଆଉ କାଲି। ଆଉ
ଜାଣିଛି ଆଜି ଏତେ ଜଲ୍ଦି ଯଦି ଆସିଥାନ୍ତି ଜାଣିଥାନ୍ତି, କରିନଥାନ୍ତି ଭେଣ୍ଡି
ଠିକ ଅଛି, କାଲି କରିଦେବୁ। ହଁ, ନହେଲେ ରାତିଆ କରିଦେବୁ।
ଏହେ।
ତୁ ତତେ ଲାଗିଗଲା ନା? ଏ ହର୍ଲିକ୍ସଟା ଟିକେ କାଢ଼ିଲୁ, ହାତ ପୁରା କଣ ହେଇଗଲାଣି। ନେଇଟା ଟିକେ କାଢ଼ିଦେ, ଏଥିରେ ଭୋଗ ଅଛି, ଖାଇବୁ।
ହଉ।
କ'ଣ କହିଲୁ?
ମୁଁ ତୁ କେତେବେଳେ ଆସିବୁ ଖାଇନି ଛତୁଆ ପିଇବି।
ନା, ମୁଁ ଆହୁରି ଜଲ୍ଦି ଆସିଥାନ୍ତି, ଲେଟ୍ ହେଇଗଲା। କଠା ଆଣିନି, ପୁଅନାଙ୍କ ପାଖକୁ ଗନି, ଲେଟ୍ ହେଇଗଲା।
ନନା କଣ ଗଲାବେଳକୁ ଆଇଥିଲେ?
ନନା, ମୁଁ ଗଲା, ନନା ଆସିଲେଣି ପା।
ପୂଜା ହେଲାଣି?
ପୂଜା ହେଇନଥିଲା, ନନା ଆସିଲେଣି, ନନା ନହେଲେ ପୂଜା।
କ୍ଷୀର ଆଣିଲୁଣି?
ହଁ, କ୍ଷୀର କ୍ଷୀର ଆଣି ସେ ବା ଇଏ କରିଦେଇଥିଲେ, କହିଲେ ମୋର ମନେ ନାହିଁ।
କାହା ଘରେ ଆଣିଲୁ?
ମୁଁ ନନା ପୁଣି ପୂଜା କଲେ, ନନାଙ୍କୁ ଦେଇକି ଏଠି ଆସି ଦୀପ ଧୂପ ଦେଇକି ଗନି, ଆଉ ଲେଟ୍ ହେଇଗଲା। ଭେଣ୍ଡି ତରକାରୀ।
ଭେଣ୍ଡି ତରକାରୀ, ଭେଣ୍ଡି ଗୋଟା ଭଜା, ବାଇଗଣ ଗୋଟା ଭଜା।
ହଁ, କରିସାରିଲୁଣି ସବୁ? ଦେଖାନ ହବ।
ହବ ହବ ହେଇ।
ଏଠି କ'ଣ?
ସବୁ ମସଲା କଷି ଦେଇଛି।
ଓହୋ, ବାଇଗଣ ଭେଣ୍ଡି କାଟି ଦେଇଛୁ। ଆଉ କଢ଼ାରେ କ'ଣ କରିଥିଲୁ ସକାଳେ?
ତରକାରୀ କଢ଼ାରେ କରିଥିଲି ଟମାଟୋ।
ଟମାଟୋ ଖଟା। ବାବାରେ, ଆଜି କ'ଣ ଭେଣ୍ଡି ଗୋଟା ଭଜା, ବାଇଗଣ ଗୋଟା ଭଜା, ଭେଣ୍ଡି ତରକାରୀ, ଆମ୍ବୁଲ ଦେଇକି ଝୋଳ କରିବୁ। ହଉ କରେ।
ରସୁଣ ଛେଚା ଗୋଟେ ଆଣିକି ଦେବି।
ହଁ, ଦଉଛି ଆଣି, ତୁ କରେ, ଯାଉଛି। ମ୍ୟାଡ଼ାମ୍ ପଳେଇ ଆସିଲେ ବେଲପଣା କରିବା ପାଇଁ। ଖରା ପାଗରେ କେତେ ଖରା ହେଉଛି ପଦାରେ ଦେଖିପାରୁଥିବେ।
ବୋଉ, ବାପାଙ୍କୁ ଡାକିବୁ।
ଏବେ ବେଲପଣା ହେଉଛି ସ୍ପେଶାଲ ମୋ ପାଇଁ।
ଯାହା ବି ମୁଁ ବାପାଙ୍କ ପାଇଁ କରୁଛି।
ବେଜିତ ଠିଆ ଠିଆ ବେଜିତ କରିଦଉଛି।
ବାପା ଖରାରେ ଆଇଲେ ମା ସେ ବେଲପଣା କଲେ।
ବେଲରେ ଦହି ପକେଇ ଦେଇଛି, ଚିନି ପକେଇ ଦେଇଛି।
ଆ ଦେହରେ ଅଛି ଆଉ ଦହି ଦେଖ।
ନା, ଆଉ ନାହିଁ, ଖାଲି ବା ଧରୁନୁ ଏଇଟାକୁ।
ବାହାର କର। ମୋ ହାତଟା ବା ହେଇଯାଇଛି ବଥା।
ଦେଖ ପୁରା ଦହି କେତେ ଅଛି, ବିଲକୁଲ ନାହିଁ କହୁଛି, ମତେ ବିଶ୍ୱାସ ହଉନି।
ଚଳିବ, ଟିକେ ଫ୍ରିଜ ପାଣି ଆଣେ, ଫ୍ରିଜ ପାଣି।
ଫ୍ରିଜ ପାଣି ଦଉଛି ର। ଫ୍ରିଜ ପାଣି, ଫ୍ରିଜ ପାଣି ଏଇଟା ଏଇଥିରେ ଦେମି ତ
ହୁଁ।
ସେତିକି ହେଇଯିବ, ପକେଇଦେ।
ଚିନି ଗୁଡ଼ା ଅଛି।
ଚିନି ତଳକୁ ରହିଯାଇଛି ଆଉ ବାସ୍। ଏଇଥିରେ ଏବେ ଦେ।
ବେଲ।
ସେଇ ସେତିକି କରିଦେ ଗୋଟେ ଗ୍ଲାସ୍। ମାନେ ମୁଁ ଏବେ ପଳେଇ ଆସିଛି ଗଛରେ ପାଣି ଦେବା ପାଇଁ। ଏଠି ବାଇଗଣ ଗଛ ଲାଗିଛି, ମାନେ ଲଙ୍କା ଗଛ ଲାଗିଯାଇଛି, ଆଉ ସେଠି ଧଣିଆ ଗଛ ଲାଗିଛି, ଏଠି ପୋଇ ଗଛ ଆଉ ପିଆଜ ଗଛ ଲାଗିଛି, ଶାଗ ଗଛ, ଏଠି ସବୁ ବାଇଗଣ ଗଛ ଲାଗିଛି। ଏଠି ଗୋଟେ ବାଇଗଣ କୋଉଠି ହେଇଥିଲା, ଏଇଠି କଖାରୁ ଗଛ ସବୁ ଲାଗିଛି, କଖାରୁ ଶାଗ ଖିଆ ହବ। ତ ଏତିକି ଆମର ପାଳ ହେଇଛି ବାରିରେ। ତ ଚାଲନ୍ତୁ ଦେଖିବା, ଆଉ ପାଣି ଦେଇଦେବା ଗଛରେ ଆଗେ। ତ ସାଙ୍ଗମାନେ, ଏଠି ଆତୁଆ ଆଉ ଅଁଳା କୋଳି ଆଉ ଭଣ୍ଡା ପଳେଇ ଆସିଛି। ତ ଆତୁଆ ବି ପାଚି ଯାଇଛି, ଖିଆ ହବ। ତ କୁନ୍ଦେଇ ଆମର ରୋଷେଇ ଘରେ କ'ଣ କରୁଛି, ଚାଲନ୍ତୁ ଯିବା ଦେଖିବା ସେ କ'ଣ କରୁଛି। ପଳେଇ ଆସିଲା ବରା ଛାଣିବ ବୋଲିକି, ପୁରା ସୁଜି, ସୋଡ଼ା, ଭୃସୁଙ୍ଗା ପତ୍ର ନେଇ ଆସିଛି ନା କ'ଣ, ବରା ଛାଣିବ, ଖିଆ ହବ। ଆଉ ଗୀତ ବୋଲୁଛି ମନେ ମନେ, ସିଙ୍ଗରଟା ନା।
ଆଉ ଭଏସ୍ ଟିକେ ଶୁଣିବି।
ହଁ ହଁ, ତୁ ତ କହିବୁ ନା। ଲଙ୍କା ଆଣିନୁ କି?
ନା, ଗଛରୁ ଆଣିବା। ଦେନ୍ ଲଡ଼ୁ ନେଇକି ନେଇ ଆସିବ।
ଲଡ଼ୁ ପଳେଇଲା, ମୁଁ ଆଉ ଯାଇପାରିବିନି ନା।
କୁଆଡ଼େ ପଳେଇଲା?
ଯାଉଛି ପିଠଉଟା ବାଟିଦେମି, ପିଠା ବାପା ଖାଇବେ। କହିଲେ ତୁ ବରା ଛାଣେ, ଖାଇବା ଆଉ।
ବରା, ଦହିବରା ବନେଇବି।
ଓହୋ, ଦହିବରା।
ଖରା ଦିନ ହେଲାଣି।
ହଉ ଠିକ୍ ଅଛି, ଦହିବରା କରେ ଖାଇବା।
ଆଉ ଖାଲି ବରା ଖାଇବା
ମୋର କ'ଣ ଅଛି, ମୋର ଖାଇବି। ମାନେ କୁନ୍ଦେଇ ଏବେ ଚୁଲି ପାଖକୁ ପଳେଇ ଆସିଛି ବରା ଛାଣିବ ବୋଲିକି। ତ ଚୁଲିରେ ଆଜି ବରା ଛାଣିବି, ଦହିବରା କରିବ। କାଲି ସକାଳେ ଦହିବରା ଖିଆ ହବ। ଦହିବରା ସାଙ୍ଗକୁ କ'ଣ କରିବୁ, ଆଳୁଦମ ନା ଘୁଗୁନି?
ମଟର ଆଳୁ ତରକାରୀ।
ମଟର ଆଳୁ ତରକାରୀ କରିବ, ଖାଇବା ଆଉ କାଲି ସକାଳେ ଆଉ ନା କ'ଣ? ଆଜି ଖାଲି ବରା ଗୋଟେ ଗୋଟେ ଖାଇଦେବା, କାଲି ଦହିବରା ଖିଆ ହବ ଆଉ ରାତିରେ ପିଠା ହବ।
ଏବେ ଆଉ ରାତିରେ ଖାଇବାକୁ କରିକି ଟାଇମ୍ ନାହିଁ।
ପିଠା ହବ, ଖିଆ ହବ। ସେ ତାର ଏପଟେ ବରା ଛାଣିଦବ, ମୁଁ ସେପଟେ ଯାଇକି ବାପାଙ୍କ ପାଇଁ ପିଠା କରିଦେବି ଆଉ ଦି ଆଡ଼ୁ କାମ ହେଇଯିବ। ତାପରେ ଶୋଇପଡ଼ିବୁ ଖାଇକି ଆଉ। ତ ସାଙ୍ଗମାନେ, କୁନ୍ଦେଇ ଏପଟେ ଅଧା ବରା ଛାଣିଦେଲାଣି, ଆଉ ଅଳ୍ପ କିଛି ଅଛି ଛାଣିବ। ଆଉ ଏପଟେ ଛାଣିକି ଏପଟେ ପକେଇ ଦେଉଛି ଆଗେ ପାଣିରେ, କାହିଁକିନା ଟିକେ ଫୁଲିବ, ଦହିବରା ଟିକେ ଭଲ ହେବ ବୋଲିକି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।